କି ନି? ପଦ୍ମା ବି ଆଇସନ୍, ଖୁସି ଲାଗୁଛେ, ହେ କି ନି? ଅରୁଣା ନାଇଁ କେ? ପଦ୍ମା ଆମର ସାଙ୍ଗେ ତ କିଛି ଦିନ ଲାଗି ପଢିଥିଲେ, ହେ କି ନି? ସେ ଆମର ସ୍କୁଲର ବି ନାଇଁ थे ବୋଧେ, ନାଇଁ?
ନାଇଁ,
ଥିଲେ ନା ମେଟ୍ରିକ? ସେ ଗାର୍ଲସ ସ୍କୁଲରେ ପଢୁଥିଲେ ନାଇଁ?
ମେଟ୍ରିକ ଆମର।
ହଁ। ତ ଯାହା ବି ହଉ, କିନ୍ତୁ ଆମର ସାଙ୍ଗେ ସେ ପଢିଛନ୍ ଆର୍ ଆଜି ଆମେ ବହୁତ ଖୁସି ଅଛୁ। ଆଉ ଗୌରାଙ୍ଗ ଗତ ଥର ସେ ମ୍ୟାରେଜ କରିଥିଲା, ତାର ପରିବାରକେ ବି ଆନିଛେ, ସେଥିର୍ଲାଗି ବି ଖୁସି ଅଛୁ। ଆହୁରି ଆଉ ସବୁଠୁ ବେଶୀ ବେଶୀ ଖୁସି ଲାଗୁଛେ ଇନର ଇ ଆମର ଯେତ୍କି ଛାତ୍ରଛାତ୍ରୀ ଅଛୁ, ସେ ସବୁ କରୁନୁ ଜଣେକେ ଆମେ ଫାଷ୍ଟ ନା ଦେଇଛୁ। ତମେ କିଏ କିଏ ଜାଣିଛ? ଆମର ସମକରନୁ ବେଶୀ କରି ଯଦି କିଏ ସବୁ କାମରେ ଯଦି ଆଗଭର ହେ ବୋଲେ ତାର ନାଁ ଜଣେକର ନାଁ, ଯାହାକି ଆମେ ଫାଷ୍ଟ ବୋଲଛୁ ସବୁ ଜିନିଷରେ ସେ ପ୍ରଥମରେ, ଗୀତ ହଉ, ବାଦ୍ୟ ହଉ, ନାଚ ହଉ, ଟ୍ରାକ୍ଟର ଚଲା ହଉ, ସବୁ ଜିନିଷରେ। କିଏ ଜାଣିଛ? ବିମଲ ପଟେଲ। ଆର୍ ବିମଲ ପଟେଲ ଏନ୍ତା ସାଙ୍ଗଟେ ପାଇକରି ଆମେ ବି ବହୁତ ଗର୍ବିତ ପ୍ରକୃତରେ। ଆଉ ସଭେ ମିଶିକରି ଗୋଟେ ଆମର ଯେନ୍ ଇଥିର୍ ଲାଗି ବି ଆକ୍ଚୁଆଲ ବିମଲ, ସଙ୍ଗୀତା, ସୌଦା ଇମାନଙ୍କର ଯେନ୍ ପରିଶ୍ରମ ଲାଗି ବୋଲି ଆମେ ଗେଟ୍ ଟୁଗେଦର କରିପାରିଛୁ। ଠିକ୍ ଅଛେ, ଆମେ ତ ଏଇ ସବୁ ଆଲୋଚନା କର୍ମା। ବିଶେଷ କରି ଆମେ ଯେନ୍ ଗୁରୁମାନଙ୍କୁ ଶୁଣବାର୍ ଲାଗି ହେଲା, ଯେନ୍ ଗୁରୁମାନଙ୍କୁ ଶୁଣବାର୍ ଲାଗି ଆମେ ଆଜ ଆକ୍ଚୁଆଲ ଆସିଛୁ ବା ଏଇ ଯେନ୍ ଏକତ୍ରିତ ହେଇଛୁ ନା ପୁରୁ, ହେଁ, ସେ ଭୁବନେଶ୍ୱର ନୁ ତାଙ୍କର ପଢ଼ାପଢ଼ି ଚାଲିଥିଲା, ତାଙ୍କର ପରୀକ୍ଷା ଅଛି 25 ତାରିଖ, ସେଟା ବି ଛାଡ଼ିକରି 25ରୁ 3 ତାରିଖ ଭିତରେ ଅଛେ, କିନ୍ତୁ ସେଟା ବି ଛାଡ଼ିକରି ପଲେଇଛନ୍, କାଁ କରି ଆଜ୍ଞା ମାନଙ୍କର କାଲି ମୁହଁନୁ ଦୁଇ ପଦ କଥା ଶୁଣବେ ବୋଲିକରି। ଆଉ ବିଶେଷ ଧନ୍ୟବାଦ ସୋନପୁରନୁ ବି ଆମର, ହେ କି ନି, ଦୁଇ ଭାଇ ଆସିଛନ୍ ଆଉ ଆମେ ବହୁତ ଖୁସି ଅଛୁ। ଆର୍ ଇ ସମୟାଥି ହେଲା ପହଲା ତ ଆମେ ଆମର ପୂଜ୍ୟ ଯେନ୍ଟାକି ଆମର ସାହିତ୍ୟ ଆଜ୍ଞା, ଆମର ଭୋଟ ଆଜ୍ଞା ବୋଲି ଆମେ ଜାଣସୁ ନାଇଁ କେଁ, ଆମେ ତାକର୍ନୁ ପହଲା କିଛି ଶୁଣମା। ଆଉ ନିଜେ ଇ ବର୍ଷ ଲାଗି କମ୍ ସେ କମ୍ ନେକ୍ସଟ ବର୍ଷ ମାନକେ କାଣା ଆମର ଜୀବନରେ କାଣା ଘଟିଥିବା କାଣା ନେଇ ସେଟା ତ ଆମେ ନାଇଁ ଜାନି। କମ୍ ସେ କମ୍ ଇ ଆଶୀର୍ବାଦର ମୁହୂର୍ତ୍ତକେ ସମସ୍ତେ ଉପଭୋଗ କରୁ। ଆଉ ପ୍ରକୃତରେ ଆୟକର୍ନୁ ଯେନ୍ ଜିନିଷ ମାନେ ପାଏମା ସେଟା କିଏ କେନ୍ ହିସାବେ ପାଇଛନ୍ ତ ମୁଇଁ କହି ନାଇଁ ପାରେ। ମୁଇଁ ବ୍ୟକ୍ତିଗତ ଭାବେ ଆଜ୍ଞା ପଢ଼ାଲା ଯେନ୍ ଯେନ୍ ଜିନିଷ ବି ଆଜି ବି ମୋର୍ ମନେ ଅଛେ, ମୁଇଁ ସେଟା ବ୍ୟକ୍ତିଗତ ଭାବେ ମୋର୍ ଜୀବନରେ ଆଶୀର୍ବାଦ ଅଛେ। ଆପଣମାନେ ବି ନିଶ୍ଚୟ ତାମାନେ ସମସ୍ତେ ଉପଲବ୍ଧି କରିଥିବେ। ଆଉ ନିହାତି ଭାବେ ଯେନ୍ ଶବ୍ଦ ସଂଯୋଜନା, ଯେନ୍ ଭାଷାର ଯେନ୍ ଗୋଟେ ଆମେ ଯେନ୍ ବିନ୍ୟାସ କରୁଛୁ ପ୍ରତ୍ୟେକ ବିଷୟକେ, ଯଦି ଯେତେବେଲେ ବି ଯେନ୍ ଜିନିଷ ଆମର ଯେନ୍ ଲେଖା ବି ପଡ଼୍ସି ଅନେକଟା ବିଷୟ, ସେ ସମୟରେ ଆଜ୍ଞାକୁ ମୋତେ ସିଓର ମନେ ପଡ଼୍ସି। ଆର୍ ସେ ସମୟରେ ଆମେ ଗୋଟେ ବିଶେଷ ମୁହୂର୍ତ୍ତରେ ଉପନୀତ ହେଇଛୁ ସବେ। ତ ମୁଇଁ ଆଜ୍ଞାକୁ ଟିକେ ଅନୁରୋଧ କରୁଛି ଆଙ୍କୁ ମାଙ୍କୁ ଟିକେ ଇନ୍ସପାୟାର କରିବେ।
ଏଟା ଦେଖ।
ରାହୁଲ ଭାଇ ବି ଆସିଲା, thank you.
Line
ତାକେ ଅନୁରୋଧ କରିଥିଲି ଆଜ୍ଞା।
ହେ ମାଇକ୍ ଦେ।
ଲାଇନ୍ ନ।
ଲାଇନ୍ ଆସିଲେ ନା ବାଜବା କେତେ?
ନା ଆସବାର ତେ।
ଆଜି ଆସିଲେ ବାଜବା।
କାଁ ଧର ଶୁଭୁଛି ଯେ।
ବନ୍ଦ ଅଛି। ଟିକେ ଲାଇନ୍ ହଁ, ଟିକେ ଆଜ୍ଞା କଟ।
ଏ ଚୁପ୍ ଚୁପ୍।
ଟିକେ ଶୁଣ।
ପ୍ରିୟ ଛାତ୍ରଛାତ୍ରୀ
ଏ ଇଆଡ଼େ ଶୁଣ।
ଆଉ ସେମାନଙ୍କର ସନ୍ତାନ ସନ୍ତତି, ମୋର ନାତି ନାତୁଣୀମାନେ ଆଉ ଜୋଇଁମାନେ, ମୋର ସହକର୍ମୀ ଶିକ୍ଷକ ବନ୍ଧୁଗଣ, ସମସ୍ତଙ୍କୁ ଏଇ 2005/06 ମେଟ୍ରିକ ବ୍ୟାଚ୍ର ବନ୍ଧୁମିଳନରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଉ ଉପସ୍ଥିତ ନଥିବା ବି ସବୁ ଛାତ୍ରଛାତ୍ରୀଙ୍କୁ, ତାଙ୍କର ପରିବାର ବର୍ଗକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛେଁ, ଭଗବାନ ସେମାନଙ୍କର ସମସ୍ତଙ୍କର କଲ୍ୟାଣ। ମୁଁ ଠିଆ ହେଇକରି କହିବାର କଥା, କିନ୍ତୁ ଟିକେ ଶାରୀରିକ ଅସୁସ୍ଥତା ଅଛି, ଠିଆ ଶରୀର ତ ଗୋଟେ ଇଞ୍ଜିନ୍ ହେ, ଇଞ୍ଜିନ୍ ଖରାପ ହେଇ ବସଲାନ, ଇଆଡ଼େ ସାରିଲେ ସିଆଡ଼େ ଖରାପ ହେତେ ଯାଉଛି। ତାରପରେ ବଡ଼ କ୍ଷତି ହଉଛେ, ମାନସିକ କ୍ଷତି ହଉଛେ, ମନର ସ୍ଥିତି ବି ଆଉ ଠିକ୍ ନାଇଁ ରହବା। ଅମରେଶ ଯେନ୍ଟା କହିଲା, ଅନେକଟା ଜିନିଷ ଭୁଲି ବି ହେଇଯାଉଛି। ହେଲେ ଯାହା ସୋର ହଉଛି ମୁଁ ତାହା କହେ।
ଯେତିକି ପ୍ରଶଂସା ବି କଲା, ପ୍ରକୃତ ସେ ପ୍ରଶଂସାର ମୁଇଁ ଯୋଗ୍ୟ ନୁହେଁ। ସେ ଫିର୍ ବି ପ୍ରଶଂସା ତ ଗୋଟେ ଛାତ୍ରର କର୍ତ୍ତବ୍ୟ କରବା, ଗୁରୁ ପ୍ରଶଂସା କରବା ନିଶ୍ଚିତ ଭାବରେ, ସେଥିର୍ଲାଗି ମୁଇଁ ଧନ୍ୟ ବି ହେ। ଠିକ୍ ହେ, ଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଆମକୁ ଗୋଟେ ଜୀବନର ଗୋଟେ ବାଟ ଦେଖାଉଛି। ଗଲା ବର୍ଷ ବି କହିଥିଲି, ଆମେ 78 ବେଚ୍ର ମେଟ୍ରିକ ବେଚ୍ ବରପାଲି ହାଇସ୍କୁଲର ପିଲାମାନେ ବୋଲୁଛନ୍, ଆମେ ବୁଢ଼ା ହେଇଗଲୁନ ସମସ୍ତେ, କିନ୍ତୁ 78 ବେଚ୍ର ଏବେ ବି ଆମେ କରୁଛୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ, ଆମରଟା ଫିକ୍ସড ହେ। ଯଦି ବି ମାନେ ସଂଖ୍ୟାରେ କିଛି କମ୍ ହେଇଗଲ, ହୁଏତ ବୁଝାମଣାର ଅଭାବରେ, କମ୍ୟୁନିକେସନର ଅଭାବରେ କମ୍ ସଂଖ୍ୟା ହେଇଗଲ, ଫିର୍ ବି ଯେନ୍ ମାନେ ଗୋଟେ ଉଦ୍ୟମ କରାହେଇଛି, ଆମେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆମର ବ୍ୟାଚ୍ର ଦେମୁ ବୋଲିକିରି, ସେ ଉଦ୍ୟମ ବହୁତ ପ୍ରଶଂସନୀୟ। ସେ ଗେଞ୍ଜି କହୁଛି, ଏଇଟା ପୁରା ଗୋଟେ ଆମେ ଗୋଟେ ଟିମ୍ଟେ ହଉ, ଆମେ କେମିତି ଗୋଟେ ଜର୍ଣ୍ଣି କରୁଛୁ, ହୁଏତ ହିମାଳୟ ଏଭରେଷ୍ଟ ଶୃଙ୍ଗକେ ଯାଉଛୁ କି ଆଉ ଗୋଟେ କେନ୍କେ ଯାଉଛୁ, ଏନ୍ତା ଟାଇପ୍ର ଲାଗୁଛି। ଆମେ ଗୋଟେ ଟିମ୍ ଯାଉଛୁ, ଆଗକେ ଯାଉଛୁ, ଆଉ ଗୋଟେ ଆମେ ଗୋଟେ ଏଇଟା ବିରାଟ ତାମାନେ ଅଭିଳାଷ ନେଇକି, ଇଚ୍ଛା ନେଇକିରି ଆମର ଗୋଟେ ଆଗକେ ବଢ଼ୁଛୁ। ଏଇଟା ତାମାନେ ଶୋ କରାଉଛେ ଗେଞ୍ଜିଟା, ନହେଲେ କିଛି ନାହିଁ। ଗେଞ୍ଜି ଗୋଟେ କିଣିଲେ ହୁଏତ 50 କି 100 ଟଙ୍କା ହେଇଥିବ, କିନ୍ତୁ ସେ 50-100 ଟଙ୍କାର ମୂଲ୍ୟ।
ବନ୍ଧୁମିଳନ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ର ଛାତ୍ରୀ, ପୁଅ ବୋହୂ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୁଅ ବୋହୂ, ଝିଅ ଜ୍ୱାଇଁ, ନାତୁ ନାତୁଣୀ, ସମସ୍ତଙ୍କୁ ପ୍ରଥମେ ଆଜି ବନ୍ଧୁମିଳନ ପରିପ୍ରେକ୍ଷୀରେ ବ୍ୟକ୍ତିଗତ ଭାବେ ମୁଁ ସ୍ୱାଗତ କରୁଛେ, ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ବି ଜଣାଉଛେ। ପ୍ରକୃତି ଦୀର୍ଘ ଦିନର ଅପେକ୍ଷା ଆଜି ହେଉଛି ଅନ୍ତ ହେଉଛି। ଆଉ ଏଇ ବନ୍ଧୁ ମିଳନର ଆବଶ୍ୟକତାର କାଣା ଏ ପ୍ରକୃତିରେ?
ହିରେନ ବେରିଆ ଡେଲି ଝୁରି ବିକି ଯାଏସନ୍, ଗାଁ ଗାଁ ଝୁରି ବିକି ଯାଏସନ୍। ଆଉ ତାଙ୍କର ସଂଘର୍ଷର କାହାଣୀ ବେଲେ ଦୁଃଖର ବିଷୟ। ବହୁତ ପରିଶ୍ରମ କରସନ୍। ତାଙ୍କର ମା ସାଙ୍ଗେ ସେ ଯାଏସନ୍ ସାଇକେଲରେ, ମୁଇଁ ବେପାରକେ ବାହାରଲି ମୋ ଭେଇ ବୋଲସନ୍। ପ୍ରକୃତରେ ଆଉ ପଢ଼ା କ୍ଷେତ୍ରରେ ଓଏସ୍ ପରୀକ୍ଷାରେ ସେ ପ୍ରିଲିମ୍ କ୍ଲିୟର କରିଛନ୍ ଆର୍ ମେନ୍ ଏକ୍ଜାମ ତାଙ୍କର ଅଛି, ତଥାପି ବି ଆମକୁ ସେ ସମୟ ଦେଇଛନ୍। ଗୋଟେ ବହୁତ ବଡ଼ କ୍ଲାପିଂ କର। କେଡ଼େ ଖୁସିର କଥା, ଆମର ଭିତରରେ ବି ପିଲା ଗୋଟେ ଓଏସ୍ କ୍ରାକ୍ କରବା ବୋଲେ ଆଶାଟେ ଅଛି। ତ ବହୁତ ବଡ଼ ବିଷୟଟେ, ଗୋଟେ ସିଭିଲ ସର୍ଭେଣ୍ଟ ହେଇବାର ଲାଗି ସେ ଚେଷ୍ଟା କରୁଛନ୍। ଆମେ ବହୁତ ଖୁସି ହଉଁ। ଆଉ ବିମଲର କଥା ଆର୍ କାଣା କହେମି, ସେ ତ ସବୁ ହେ ଆଜ୍ଞାକର ବି ଦିଅରେ। ଆମର ସମସ୍ତଙ୍କର ଯଦି ପ୍ରିୟ କିଏ ବେଲେ କିଏ? ଫାଷ୍ଟ ବିମଲ ହିଁ। ବିମଲର ଏତ୍କି ଓଜନ ଅଛି, ତାଙ୍କର ଘର ଲୋକ କିଏ ଜାନେ, ସେ ଛୁଆମାନେ ଜାନି ପାରୁଥିବେ କି ନି। ତମର ବାପାକେ ଆମେ ବହୁତ ମାନେ ବହୁତ ଲାଇକ୍ କରସୁଁ ସବୁ, ତାର ହେତ୍କି କ୍ୱାଲିଟି ଅଛି। ଠିକ ଅଛି, ଖାନା ପିନା କେତେ ଦୂର ଗଲା?
ବିମଳ ଏକଲା ଚାହିଁଲେ ଗେଟ୍ ଟୁଗେଦର ହେତା।
ହଁ।
ବିମଳ ଟିକେ ଇଣ୍ଟରେଷ୍ଟ ନାଇଁ ନେବାର ଲାଗି।
ପ୍ରକୃତରେ ଆଜ୍ଞା, ବିମଲ ନାଇଁ ଚାହିଁଲା ବୋଲିକରି ଇ ପ୍ରୋଗ୍ରାମଟା ଟିକେ ଦୁର୍ବଳ ହେଲା। ସେଥିର୍ଲାଗି ବିମଲ ଚାହିଁଥିଲେ ଏ ପ୍ରୋଗ୍ରାମ ଆଉ ଟପ୍
ଯେ ତାକେ ଗୋଟେ, ଏଇ ବାବୁ, ତାକେ ଗୋଟେ କ୍ଲାରିଫିକେସନ ମଗା ଯାଉ।
ହଁ।
କାଁ କରି ନାଇଁ କଲା?
କାଏଁ ଲାଗି ସେ ନାଇଁ ଚାହିଁଲା?
ଏ ଅପୋଜିସନ ପାର୍ଟି ଦୁଇ ହାତ ମିଲେଇ ନାଇଁ ଚାହିଁକେ କିଛି ଗୋଟେ ସଲା ସୁତରା ଅଛି।
ହେନ୍ତା।
ହଁ, ଏ ଆଜ ତକ ବି ଆକ୍ଟିଭ ନାଇଁ ଥାଇ, ଆଜ ସକାଳୁ ଆକ୍ଟିଭ ବୋଲେ କିଛି ଗୋଟେ ନାଇଁ ଚାହୁଁତେ ଏବେ ଲାଗୁଛି ତ ଦେବ କେନ୍ତା। ତ ନିହାତି ଭାବେ ଆଜ୍ଞାମାନଙ୍କର ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବିଶେଷ ଧନ୍ୟବାଦ। ପଦ୍ମା ଆଉ ଜଗନ୍ନାଥ ଭାଇକେ, ଦୁଇ ଜଣ ଆସିବେ, ତାଙ୍କର ଛୁଆକେ ବି ସାଙ୍ଗେ ଆନିକରି ଆଇବେ, ନିଜର ପରିଚୟ ଦେବେ ଆଉ ଟିକେ କହିବେ। ଆସ ଆସ, ଏଇଟା ଆପଣ କେନ୍ ଗାଁନୁ ଆଇଛନ୍, କାଣା ଟିକେ?
ଆରୁ କଦମାର ସମସ୍ତ ସାଙ୍ଗମାନଙ୍କୁ ନମସ୍କାର। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ଏକା ବ୍ଲକ ଶଙ୍କରା ଗାଁର।
ଅଯୋଧ୍ୟା କାହିଁ ଗଲେ?
ଆରୁ ଇ ପ୍ରୋଗ୍ରାମକେ ଆସିକିରି ମୋତେ ବହୁତ ଖୁସି ଲାଗୁଛେ ସବୁ ଦେଖିକିରି।
ପଦ୍ମା, ପଦ୍ମା କହ।
ଗଲାଥର ନା ଆସି ବହୁତ ଦୁଃଖ ଲାଗଲା। ଇ ଜିନିଷ ଦେଖିକିରି ଏତିକି ଖୁସି, ତାର ମାନେ ଖୁସ ଲାଗ୍ସି ବୋଲି ନାଇଁ ଜାନି। ନେକ୍ସଟ ଟାଇମ୍
ନାଇଁ, ଟିକେ ତାପରେ ଫେର କହିବେ ନା। ହଁ, କହିବାର ନାଇଁ।
ତମ ନାଁ କହ, ଛୁଆର ନାଁ କହ, କେତେ ପଢୁଛେ?
ତୋର ନାଁ କହନି ନା। ଟିକେ।
କହିଦିଅ ପଦ୍ମା, ତମେ କହିଦିଅ।
କହିଦେବା।
କହିବେ ଯେ ଜୁଆମାନେ କହେସନ୍।
ଯେ ତମର ବି ଜୁଆ ମାନକେ।
ଗୋଟକର ନାଁ ହଉଛି ବର୍ଷାରାଣୀ ଆଉ ଗୋଟକର ନାଁ ଶିଖାରାଣୀ।
ଏ
ଶିଖା।
ହଁ, ଏଇଟା ନା ଶିଖା, ଏଇଟା ମେଘା ବୋଲି ଡାକସୁଁ। ଇଏ ତୃତୀୟ ପଢୁଛି, ଇଏ ଦ୍ୱିତୀୟ ପଢୁଛି ଆଉ ସେ ଅଷ୍ଟମ ପଢୁଛି।
ଆଚ୍ଛା, ବର୍ଷା ଆଜ ଆସବା ବୋଲିକରି ବର୍ଷା କେ ନା?
ହେତିଲେ ନା।
ଠିକ ଅଛି। ଇ ଗେଟ୍ ଟୁଗେଦର କେ ଆବାର ମୁଖ୍ୟ ଉଦ୍ଦେଶ୍ୟ କେ? ଇଆଡ଼େ ଧ୍ୟାନ ଦିଅ ସୌଦା।
ବହୁତ ଖୁସି ଲାଗୁଛି।
ଗଲା ବର୍ଷ ଆଇଥିଲେ, କିନ୍ତୁ ଫେର ଏଇ ବର୍ଷ ବି ଆମର ମାନେ ଅନୁରୋଧକେ ରକ୍ଷା କରିବେ ସବୁ ବର୍ଷ।
ସବୁ ବଛର ଆସିବେ। ସବୁ ବଛର ଆସିବେ।
ହେଲା, ଠିକ ଅଛି, ବହୁତ ଧନ୍ୟବାଦ। ଆଚ୍ଛା, ଗୌରାଙ୍ଗ ଆଉ ତାଙ୍କର ଦୁଇ ଜଣ ଆସନ୍ତୁ।
ମୁଇଁ ତ ଭାବୁଛେ ଗୌରାଙ୍ଗ ବେଶୀ ଲାଜି ହଉଛି ଭାଇ।
କହ, କାଣା ଏକ୍ସପିରିଏନ୍ସ, କାଣା କେନ୍ତା ଗତ ଥର ଆସିଥିଲ, ଏକଲା ଆସିଥିଲ?
ଇଆଡ଼େ ଟିକେ ଦେଖିନିଅ। ଗୀତା ନାଇଁ ଆସେ ନାଁରେ ହେଇଛନ୍, ଠିକ ଅଛି, ହେଲା, ଭଲ ଲାଗୁଛେ। ପହଲା ସେମାନେ ପହଞ୍ଚିଲେ, ଦେଖ ତ କିଏ ନା ଆସେ, ମତେ ଆଣି ପକେଇଛ ଯେ ହେନ୍ତା ହେଲା କହିବାରୁ ପଳେଇ ଆଇଲେ। ଦିଅ ନିଜ ଇଣ୍ଟ୍ରୋଡକ୍ସନ ଦିଅ, ଗାଁ ନାଁ କହ, କେନେ ଗାଁ ବିହା ହେଲୁ କହ।
ଇନ ଯେନ୍ ଆଜ୍ଞା ମାନେ ଥିବା ସମସ୍ତ ଗୌରାଙ୍ଗ ସାହୁ, ବିରମାଲ ହାଇସ୍କୁଲ। ମୁଇଁ ଶିରପାଲିର, ତାଙ୍କର ନାଁ ଗୀତା।
କେନ୍ତା ଲାଗୁଛି ଗେଟ୍ ଟୁଗେଦର କେ ଆସିକି?
ତାମାନେ କହିବ।
ଭଲ ଲାଗୁଛି।
ମୁଖା ନେଇ ଭଲ ଲାଗବା।
ଆର ଥର କଲେ ଆସିବ କେ?
ଆସିବ କେଁ ପରେ।
ତୁମ ନାଁ, ଗାଁ, କେନ ମ୍ୟାରେଜ କରିଛ, କାଣା ପୁରା ଡିଟେଲ୍ସ କହ।
ସେ ତ କହୁଛୁ।
ଶୁଣ ଶୁଣ।
ତାକୁ।
ଏଟା ଗେଟ୍ ଟୁଗେଦର କର୍ମା ସାଙ୍ଗମାନେ ଏଟା ଆସିଲେ କରମୁଡ଼ା, ବିଜେପୁର କରମୁଡ଼ା ବିହା ହେଇছে। ମୋର ସାଙ୍ଗ।
କାଁ କାଁ ନାଁ?
ଗୀତେଶ ସାହୁ, ଅବିନାଶ ସାହୁ। ଏ ପଢୁଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୟୂରପାଲି।
କେନେ ରହୁଛେ ଗାଁନୁ?
ଗେଟ୍ ଟୁଗେଦର କେ ତ
ଗଲା ଥର କେ ପଦମପୁର କି ଡିପିପୁର କେନକେ ଗୋଟେ ଯିବାର ଥିଲା ବୋଲି।
ଠିକ ଠିକ।
ହଁ। କାଣା ହେଲା? ଏ ଦେଖ ତ ବନ୍ୟା। ହାଏ କହିନିଅ।
ଭଲ ଲାଗବା ତ କିଛି ନାଇଁ।
ଏ ତ ନୁନ୍ ଦେଲେ କି ନି ପୁରୁ ଦେଖଲ କି ନି? ମୁହେଁ ମଡ଼ା ବୁଝିଛ ଏନେ। ଆମର ରନିଆ ଦେବ ବାବୁ
ଆଜ୍ଞା।
ଆଉ ତ ନାଇଁ କରେ।
ଟିଙ୍କୁ, ଖୁବ୍ ଅଛୁ ତ?
ପୁରା ଭଲ।
ଇହାଦେ ଆମର ପିଲାମାନେ ବସିଛନ୍, ଆଜ୍ଞା ମାନେ ସବୁ ଲାଗୁଛନ୍। ଏଇଟା ଆମର ବଡ଼ ଭୁକେଇଟେ, ଏ ସିଧା ଯେନ୍ ଅଛନ୍ ଦେଖ ଏଦେ, ହେଟା ବଡ଼ ଭୁକେଇଟେ ବଇଛନ୍ ତଲେ ତଲେ ଯୁଡ଼େ। ଆମର ଭୋକା ମାନେ ଏଇଟା ଯୁଡ଼େ ଅଛି, ଆମେ ଚାରି ପାଞ୍ଚ ପଟିଆଡ଼େ ବସିଛୁ।
ସେ ବି ପାର୍ଟି ଦେଲେ। ଆରେ ଆମର
ଆଜି ବନ୍ଧୁମିଳନ ପରିପ୍ରେକ୍ଷୀରେ ବ୍ୟକ୍ତିଗତ ଭାବେ